ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଚାଟୁନମାଲ ଗାଁର ଜଣେ ବ୍ୟକ୍ତିଙ୍କ କାଜୁ ବଗିଚାରେ ଦନ୍ତା ହାତୀର ମୃତଦେହ ପଡ଼ିଛି। ବନ ବିଭାଗ ହାତୀର ମୃତ୍ୟୁର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ହାତୀ ମୃତଦେହ ପଡ଼ିଥିବା କାଜୁ ବଗିଚାର ମାଲିକ କହିବା ଅନୁସାରେ, ଆଜି ସକାଳୁ ହାତୀ ମୃତଦେହ ପଡ଼ିଥିବା ବେଳେ ଜମି ମାଲିକ ବନ ବିଭାଗକୁ ଖବର ଦେଇଥିଲେ। କିଛି ଦିନ ହେବ ଏହି ଅଞ୍ଚଳରେ ଦନ୍ତା ହାତୀ ଚଳପ୍ରଚଳ କରୁଥିବା ବେଳେ ଅନେକ ଲୋକଙ୍କ ଚାଷ ନଷ୍ଟ କରି ବ୍ୟାପକ କ୍ଷୟକ୍ଷତି କରୁଛି। ସୂଚନା ଅନୁସାରେ, ବନ ବିଭାଗ ହାତୀକୁ ଘଉଡ଼ାଇବାରେ ବିଫଳ ହେଉଛି। ଗତ 4 ମାସ ପୂର୍ବରୁ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। କହିବାକୁ ଗଲେ ପ୍ରାୟ 4 ମାସ ଭିତରେ ଦୁଇ ଦୁଇଟି ଦନ୍ତାର ମୃତ୍ୟୁ ହୋଇଛି। ତେବେ ଡିଏଫ୍ଓ ଅଜିତ ବିଶି ପ୍ରତିକ୍ରିୟା ରଖିଛନ୍ତି।
ସାର୍, ଚାନୁଟମାଲରେ ଗୋଟେ ଦନ୍ତା ହାତୀ ମୃତ୍ୟୁ ହୋଇଛି, ଆପଣ ଆସିଥିଲେ, କ'ଣ ତଦନ୍ତରୁ ଜାଣିପାରିଲେ, କେମିତି ମରିଛି ହାତୀ, କ'ଣ?
ନାଇଁ, ମୁଁ ଏଇଟା ସକାଳୁ ଖବର ପାଇଲି। ଖବର ପାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ବାହାରିକିରି ଆସିଛି। ଆଉ ବର୍ତ୍ତମାନ ତ ଜଷ୍ଟ ମୁଁ ଏବେ ପହଞ୍ଚିଛି। ଆଉ ମୁଁ ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଦେଖୁଛି, ଗୋଟେ କେବୁଲ୍ ଲାଇନ୍ ବି ଅଛି ଏଠି, କେବୁଲ୍ ତାରଟେ ଯାଇଛି, ସେଟା ଛିଣ୍ଡିଛି। କିନ୍ତୁ କ'ଣ ହେଇଛି ସେଟା ତ ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା ବି ଲାଗିଲିଣି ବର୍ତ୍ତମାନ। ଆଉ ସେମାନେ ବି ତାଙ୍କର ନିଜର ମତ ରଖୁଛନ୍ତି, ପ୍ଲସ୍ ସେ ଯିଏ ଓନର୍ ଏଇ ଲ୍ୟାଣ୍ଡର, ସେ ବି ତାଙ୍କର ମତ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଇନକ୍ୱାରି ଷ୍ଟେଜ୍ରେ ଅଛି। ମୁଁ ଇନକ୍ୱାରି କଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି କ'ଣ ହେଇଛି, ଯେ ମାନେ ଇଲେକ୍ଟ୍ରିକ୍ ସେ ତାରରେ ଇଲେକ୍ଟ୍ରିକ୍ ଥିଲା ନା ତାରଟା ଡେଡ୍ ତାର ଥିଲା ନା ଆଉ କ'ଣ ଅସୁବିଧା ଥିଲା, ସେଟା ମୁଁ ବର୍ତ୍ତମାନ ଇନକ୍ୱାରି କରୁଛି। ଆଉ ମୁଁ ବର୍ତ୍ତମାନ ରିସେଣ୍ଟଲି ମାତ୍ର 10 ମିନିଟ୍ ହେଉଛି ମୁଁ ଏଇଠି ପହଞ୍ଚିଛି। ତାପରେ ମୁଁ ଦେଖୁଛି, ଚେଷ୍ଟା ଆମେ କରୁଛୁ, କ'ଣ ହେଇଛି ଆକ୍ଚୁଆଲି ଜିନିଷଟା ଆମେ ଜଣାପଡ଼ିବ।
ସାର୍, ଯଦି କହିବେ, ଯେଉଁ ହାତୀ ଏବଂ ହାତୀର ଶୁଣ୍ଢରେ ଆଘାତ ଲାଗିଛି ଆଉ ହାତୀର ଗୋଡ଼ ପାଶରେ ଗୋଟେ ରକ୍ତ ବାହାରୁଛି, ଯାହା ଜଣାପଡ଼ୁଛି ଇଲେକ୍ଟ୍ରିକ୍ ହିଁ ତାର ମୃତ୍ୟୁ ବୋଲି ସନ୍ଦେହ କରାଯାଉଛି।
ନାଇଁ, ଆପଣ ଠିକ୍ କହୁଛନ୍ତି, ହେଇଥାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତ ମୁଁ କନଫର୍ମ କହିପାରୁନି। କିନ୍ତୁ ତାର ଶୁଣ୍ଢରେ ଆଘାତ ମୁଁ ବି ଦେଖିଲି, ଆଉ ଗୋଡ଼ର ଆଘାତଟା ମୁଁ ଭାବୁଛି ଯେହେତୁ ସେ ଏଇଟା ବାରବେଡ୍ ୱେର୍ ଡେଇଁକରି ସେ ଆସିଛି, ସେଟା ବାରବେଡ୍ ୱେର୍ କାଳେ ତାର ଗୋଡ଼ରେ ବାଜିଥାଇପାରେ, ସେଟା ବି ହେଇଥିବ, ସେଟା ଆମେ ଏଡ଼େଇ ପାରିବାନି। କିମ୍ବା ତାର ଶୁଣ୍ଢର ଯେଉଁ ଆଘାତଟା ବି ସେଟା କ'ଣ ହେଇଛି, କେଉଁ ଆଘାତଟା ବି ଇନକ୍ୱାରି କଲା ପରେ, ଇନକ୍ୱାରି ତ ନାହିଁ, ସେଟା ଆମର ଭିଏସ୍ ମାନେ ଆସିକି ଯେତେବେଳେ ପିଏମ୍ କଲା ପରେ ଆମେ ସେମାନେ କନଫର୍ମେସନ୍ ଜଣାପଡ଼ିବ।
ବନ ବିଭାଗରୁ କ'ଣ ବ୍ୟବସ୍ଥା କରାଯିବ? ଏତେ ହାତୀ ଏବେ ବୁଲାବୁଲି କରୁଛନ୍ତି ଏ ରେଞ୍ଜରେ ସାର୍।
ନାଇଁ, ଆମର ତ ବିଭିନ୍ନ ପ୍ରକାର ବ୍ୟବସ୍ଥା ଆମେ କରିଛୁ। ଆମର ବିଦ୍ୟୁତ ପ୍ରହରୀ ଅଛନ୍ତି, ତାପରେ ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସାଙ୍ଗରେ ଆମର କୋର୍ଡ଼ିନେସନରେ ସବୁବେଳେ ମାନେ ତାଙ୍କର ଷ୍ଟାଫ୍ ପ୍ଲସ୍ ଆମର ଷ୍ଟାଫ୍ ବୁଲାବୁଲି ଜଙ୍ଗଲରେ, କିଛି କାଳେ କେଉଁଠି ଯଦି ଓପନ୍ ବେୟାର ତାର ଅଛି କିମ୍ବା ଯଦି କୌଣସି ପ୍ରକାର ହୁକିଂ ଫୁକିଂ, ଯେଉଁ ଇଲିଗାଲ ହୁକିଂ ବି କହୁଛି ହୁଏ ବୋଲି ଆମେ ଶୁଣିଛୁ, ସେସବୁ କେମିତି ହେବନି ସେ ବାବଦରେ ଆମେ ସବୁବେଳେ ସଚେତ ଅଛୁ। କିନ୍ତୁ ଦୁଃଖର କଥା ଯେ ଏମିତି ଗୋଟେ ସିଚୁଏସନ୍ ହେଇଗଲା, ଯେଉଁଟାକି ମାନେ ବହୁତ କଷ୍ଟଦାୟକ। କିନ୍ତୁ ଆମେ ଦେଖୁଛୁ ଯାହା।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।